ଜୟପୁର ସହର ଜୟନଗର ସ୍ଥିତ ଚିଲିଗୁଡ଼ାରେ ବିପୁଳ ପରିମାଣର ଶାଗୁଆନ ଏବଂ ପିଆଶାଳ ଭଳି ମୂଲ୍ୟବାନ କାଠ ଜବତ ହୋଇଛି। କେବଳ ଏତିକି ନୁହେଁ, ଚିଲିଗୁଡ଼ାରେ ରହୁଥିବା ମହେନ୍ଦ୍ର ସ୍ୱାଇଁଙ୍କ ଘରୁ ନକଲି ମଦ ସହ ସରକାରୀ ସିଲ୍ ଠିପି ସହିତ ଲେବୁଲ ଜବତ କରିଛି ପୋଲିସ ଓ ବନ ବିଭାଗ। 15 ବର୍ଷ ତଳୁ କେନ୍ଦ୍ରାପଡ଼ାରୁ ଆସି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ବ୍ୟବସାୟ ଆରମ୍ଭ କରିଥିଲେ ମହେନ୍ଦ୍ର ସ୍ୱାଇଁ। ଏନେଇ ଖବର ପାଇବା ପରେ ବନ ବିଭାଗ ଏବଂ ପୋଲିସ ଚଢ଼ାଉ କରିଥିଲା। ମହେନ୍ଦ୍ର ସ୍ୱାଇଁଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଥିବା ବେଳେ ଜବତ କାଠ ଓ ମଦ ମୂଲ୍ୟର ଆକଳନ ଚାଲିଛି।
ନାଇଁ, କାଠଟା ଆଜ୍ଞା ମୁଁ ଘର କାମ କରୁଥିଲି, କିଛି ବିଲ୍ରେ ଆଣିଥିଲି ଆଉ ଏଇ ଯେଉଁ ଜିନିଷ ଧରିଲି ଆଉ ଆଜି ପଟା ଆସିବାରୁ ଜିନିଷ ଦେଖିଲେ। ଆଉ ସେଇଟା ଆଜ୍ଞା ମୋର କପଡ଼ା କରୁଥିଲି, ଏବେ କିଛି ନା କରୁଥିଲି। ଜଣେ ମୋ ପାଇଁ ଜିନିଷ ରଖିଛି, ଏ ଜିନିଷ ସବୁ ମୋ ପାଖରେ। ନା, ମୁଁ ତିଆରି ନାହିଁ, ଅଲରେଡ଼ି ରଖିଛି, ଜିନିଷ ବି ଜାଣିଛି, କାମ ଜାଣିଛି ମୁଁ।
ହେଉଛି ସେମାନଙ୍କ ପାଖରେ ବିପୁଳ ପରିମାଣ ଏଇ ବଟଲିଂ ଫରେନ୍ ଲିକ୍ୟର ଯେଉଁଗୁଡ଼ା କୁହାହେଉଛି, ଗଭର୍ଣ୍ଣମେଣ୍ଟ ଲେବଲ୍, ସେଇଟା ହେଉଛି, ସେଇଟାକୁ ବି ରିକଭର କରାଗଲା ଆଉ କାଠ ରିକଭର କରାଗଲା। ଆଉ ତାଙ୍କର ଆକ୍ଟିଭିଟିଜ୍ ବି ଆହୁରି ସସ୍ପିସିୟସ୍ ଅଛି ଆଉ କଣ୍ଟିନ୍ୟୁ ଚାଲିଛି ଆମର ସର୍ଚ୍ଚ ଅପରେସନ୍ ଅଲସୋ। କାଠ ଆମେ ସୋଫାର ମେଜରମେଣ୍ଟ କରିନୁ, କିନ୍ତୁ କାଠ ମାନେ ଯେହେତୁ ଗୋଟେ ଆପଣ ଦେଖି ସାରିଲେଣି, ଗୋଟେ ଟ୍ରାକ୍ଟର ଲୋଡ଼ ହେଇସାରିଲାଣି ଅଲରେଡ଼ି।
ମହେନ୍ଦ୍ର ବୋଲିକିରି ଜଣଙ୍କ ଘରେ ତେଣୁ ବୋଟଲିଂ ପ୍ଲାଣ୍ଟ ପ୍ଲସ୍ ଇଲିଗାଲ ଯେଉଁ କାଠ ଫାଠ କ'ଣ ରଖିଛୁ ବୋଲିକିରି ତ ଆମେ ଜଏଣ୍ଟ ରେଡ୍ କରିଥିଲୁ ଫରେଷ୍ଟ ସାଙ୍ଗରେ ମିଶିକିରି। ଆଉ ଆସିକିରି ଏଟା ପରେ ତାଙ୍କର ବହୁତ ତାମାନେ ଇଲିଗାଲ ଗଛ ଗୁଡ଼ା, କାଠ ଗୁଡ଼ା ଯେଉଁ ରଖିଥିଲେ, ସେଇଟା ବି ବହୁତ ମିଳିଲା। ଆଉ ବୋଟଲିଂ ଯେଉଁ ମଦ, ଫରେନ୍ ଲିକର ମଦ ସବୁ ବୋଟଲିଂ ହେବାର ଜିନିଷ ପ୍ରଚୁର ପରିମାଣରେ ମିଳିଲା। ଆଉ ସେ କେମିତି ପ୍ରୋସେସିଂ କରୁଥିଲା, ସେ ତାର ବୋଟଲ ଫୋଟଲ ସବୁ ଖାଲି ବୋଟଲ, ତାପରେ ସେ ତାର କ୍ୟାପ୍, ତାପରେ ଯେଉଁ ଆମର ଏକ୍ସାଇଜ୍ର ଯେଉଁ ଷ୍ଟାମ୍ପ, ଏ ସବୁ ମାନେ ନୂଆ ନୂଆ ଯେଉଁଟା କୁହାହେଉଛି, ପୁରା ଫ୍ରେଶ୍ ଗୁଡ଼ା ଯେଉଁଟା, ସେଗୁଡ଼ା ସବୁ ତାଠୁ ସେଠୁ ସିଜ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।